ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ଗାଁ ନଗର କୀର୍ତ୍ତନ ହେଉଥିଲା। ଯାହା ହଉ, ମୁଁ ଆଜି ଠିକ୍ ସମୟ ଠିକ୍ ଦିନ ଆଜି ପହଞ୍ଚିଛି। କିନ୍ତୁ ଚାଲନ୍ତୁ ଦେଖିବା ନଗର କୀର୍ତ୍ତନ ପାଇଁ କ'ଣ ସବୁ ଆୟୋଜନ ହେଇଛି। ଆଜ୍ଞା ହଁ, ପୂଜା ପାଠ ଏସବୁ ତ ଚାଲିଛି ନା, ଏସବୁ ନିୟମ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ପ୍ରସାଦ। ଆଜ୍ଞା, ପ୍ରସାଦ ପାଇଁ ସବୁ ବାହାରି ଗଲାଣି, କିଛିଟା ବାହାରି ଗଲାଣି, କିନ୍ତୁ ଆଉ କିଛି ଯୋଗାଡ଼ ଚାଲିଛି। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କଲି, ମାନେ ଏବେ ସବୁ ଚେଞ୍ଜ ହେଇଗଲାଣି ସବୁ ଜେନେରେସନ୍। କିନ୍ତୁ ଏଇ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ମାନେ ମାଟି ଚୁଲି ଆଉ କାଠ ରୋଷେଇ, ମାଟି ଚୁଲିରେ କାଠରେ ରୋଷେଇ କରିବା ତାହାର ବାସ୍ନା ଅଲଗା ପ୍ରକାର ଆଜ୍ଞା। ମାନେ ଗୋଟେ 5 ଷ୍ଟାର୍ ହୋଟେଲକୁ କାଟିଦେବ, ସେ ଯେଉଁ ପ୍ରସାଦ ଖାଲି ଭାତ ଡାଲମା ହେଇଥିବ ମନ୍ଦିରରେ, ତା ବାସ୍ନା ଅଲଗା ପ୍ରକାର ଥାଏ, ତାହାର ଖାଇବା ଅଲଗା, ତା ଟେଷ୍ଟି ଅଲଗା ପ୍ରକାର ଥାଏ ଆଜ୍ଞା। କିନ୍ତୁ ଯାହା ବି ହେଇଯାଉ, କିନ୍ତୁ ଆସନ୍ତୁ ଦେଖିବା ପୂଜା ପାଠ କ'ଣ ଚାଲିଛି। ଏଇ ନନା ତାଙ୍କର ପୂଜା ପାଠ ପାଇଁ ଯୋଗାଡ଼ ସବୁ ଚାଲିଛି, ଯୋଗାଡ଼ କରୁଛନ୍ତି, ନିୟମ ଅନୁସାରେ ପୂଜା ପାଠ ବି କରୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲି, ଏଇ ଯେଉଁ କୀର୍ତ୍ତନ ହେଉଛି, ଭଜନ କୀର୍ତ୍ତନ ଯାଉ ଦେଖିଲେ ମନେ ଲାଗୁଛି ଏସବୁ ଚେଞ୍ଜ ହେଇଗଲାଣି। ଆଗରୁ ଗାଁ ଗହଳିରେ ଯେତେବେଳେ ଦେଖୁଥିବେ ସନ୍ଧ୍ୟା ଟାଇମ୍ରେ ଏସବୁ ଚାଲେ। ସନ୍ଧ୍ୟା ଟାଇମ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ପ୍ରତ୍ୟେକ ଗାଁରେ ଏସବୁ ମାନେ ଭଜନ କୀର୍ତ୍ତନ ହୁଏ। ଯାହା ବି ଯାଉ, ଏବେ ବହୁତ ଦିନ ପରେ ଦେଖିବାକୁ ମିଳୁଛି। କିନ୍ତୁ ଚାଲନ୍ତୁ ଦେଖିବା ପ୍ରସାଦ ପାଇଁ କ'ଣ ସବୁ ରେଡ଼ି ହେଇଗଲା। ଏଇ ତ ସବୁ ରେଡ଼ି ହେଇଗଲାଣି, ଲୋକ ବି ଆସି ସାରିଲେଣି। କିନ୍ତୁ ଚାଲନ୍ତୁ ଦେଖିବା ଲୋକ ବସିକି, ହଁ ଏଇ ତ ଲୋକ ଏଇ ପ୍ରସାଦ ସେବନ କରିବା ପାଇଁ ବସି ସାରିଲେଣି। ଲୋକ ଅଲରେଡ଼ି ପ୍ରସାଦ ସେବନ କରୁଛନ୍ତି। କିନ୍ତୁ ମୁଁ କହିଲି ପ୍ରସାଦ ପାଇଁ ମୁଁ କିନ୍ତୁ ଆଗ ଅନ୍ନଟି ମୁଁ ଦେବି ଆଜ୍ଞା। ହଁ, ଯାଉ ଏସବୁ ସୁଯୋଗ ମିଳିଲା ଠାକୁରଙ୍କ କତିରେ ଏସବୁ ଅନ୍ନ ପ୍ରସାଦ ଦେବାର ଗୋଟେ ସୁଯୋଗ ଥାଏ। ଠାକୁରଙ୍କ କତିରେ ସେବା, ଭଗବାନଙ୍କ କତିରେ ସେବା କରିବାର ଏସବୁ ଗୋଟେ ଭଗବାନଙ୍କ ଆଶୀର୍ବାଦ ଥାଏ। ଯାଉ ମୋତେ ବହୁତ ଦିନ ପରେ ଏସବୁ ସୁଯୋଗ ମିଳିଛି, କିଛି ବି କଷ୍ଟ ଲାଗିବ ନାହିଁ। କିନ୍ତୁ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆଗ ଅପେକ୍ଷା ସବୁ ବଦଳିଗଲାଣି ସବୁ। ଆଉ ଚାଲିଛି, ଠାକୁରଙ୍କ ଦୟାରୁ ଚାଲିଛି, ଏମିତି ଚାଲି ରହିଥାଉ। ତ ସନ୍ଧ୍ୟା ଟାଇମ୍ରେ ଲୋକ ବି ପଳାଇଲେଣି ପ୍ରସାଦ ସେବନ ପାଇଁ। କିନ୍ତୁ ଏତିକି କହିବି, ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିବେ। ରହିଲି, ଜୟ ଜଗନ୍ନାଥ।